ଗ୍ଲାମର ଦୁନିଆରୁ ଗାଁ ରାଜନୀତି। ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ। ବିଭିନ୍ନ ନାମୀଦାମୀ କମ୍ପାନୀ ପାଇଁ କରିସାରିଛନ୍ତି ମଡେଲିଂ। ଏବେ ଗାଁର ବିଭିନ୍ନ ସମସ୍ୟା ଦୂର କରିବାକୁ ବାଛିଛନ୍ତି ରାଜନୀତିର ରାସ୍ତା। ରାଜ୍ୟରେ ଆଜି ବି 5000 ତଳେ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 4843 ପଜିଟିଭ୍, 19 ଜଣଙ୍କ ମୃତ୍ୟୁ। ଦେଶରେ ଦିନକରେ 2,34,281 ନୂଆ ଆକ୍ରାନ୍ତ, ଗଲା 893 ଜଣଙ୍କ ଜୀବନ। ଆଉ 4ରୁ 6 ସପ୍ତାହ ରହିପାରେ ଦେଶରେ ସଂକ୍ରମଣ ପ୍ରକୋପ। ବିଶେଷଜ୍ଞଙ୍କ ଆକଳନ, ଫେବୃଆରୀ ଶେଷ ସୁଦ୍ଧା ଫିକା ପଡ଼ିଯିବ ତୃତୀୟ ଲହର। ସଂକ୍ରମଣ କମୁଥିଲେ ବି ଅବହେଳା ନ କରିବାକୁ ପରାମର୍ଶ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭୂତାଣୁ ନିଓକୋଭକୁ ନେଇ ଅଯଥା ଡରାଅନି। ବିଶେଷଜ୍ଞ କହିଲେ, ଏଯାଏ ହୋଇନି ବୈଜ୍ଞାନିକ ସମୀକ୍ଷା। ବର୍ତ୍ତମାନ ସ୍ଥିତିରେ ମଣିଷ ଦେହକୁ ଆସିପାରିବ ନାହିଁ ଭାଇରସ। ନୂଆ ଭୂତାଣୁ ଉପରେ ନଜର ରଖିଛି ଭାରତ। ରାଜ୍ୟ ରାଜନୀତିରେ ରୋଚକ ଦୃଶ୍ୟ। କୋଟିଆ ପାଇଁ ଏକାଠି ହେଲେ ତିନି ଦଳ। ଗୋଟିଏ ବ୍ୟାନରରେ ନବୀନ, ନିରଞ୍ଜନ, ସମୀରଙ୍କ ଫଟୋ। ମିଳିତ ପ୍ରାର୍ଥୀ ମମତା ଜାନିଙ୍କ ପାଇଁ ଚାଲିଛି ପ୍ରଚାର। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ନେତାଙ୍କ ସହ ଆଲୋଚନା କରିବେ ଓମ୍ ବିର୍ଲା, ଭେଙ୍କୟା ନାଇଡୁ। ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ମଙ୍ଗଳବାର ଆଗତ ହେବ ବଜେଟ୍। ଦିନ 11:30ରେ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। ଗାନ୍ଧିଜୀଙ୍କ ପୁଣ୍ୟତିଥି ଯୋଗୁଁ ପ୍ରସାରଣରେ ଅଧଘଣ୍ଟା ବିଳମ୍ବ। ଏବଂ ନନ୍ଦନକାନନରେ ବାଘର ପ୍ରେମ କାହାଣୀକୁ ନେଇ ବଢୁଛି ଚର୍ଚ୍ଚା। ନୂଆପଡ଼ାର ମଣିଷଖିଆ କଲରାପତରିଆ ପ୍ରେମରେ ଦୁଇ ବାଘୁଣୀ ମଞ୍ଜୁ ଓ ଅନିତା। ମିଳନ କରାଇବାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତିକୁ ଅପେକ୍ଷା।